ରଖିବ? ନିଅ।
ନା।
ରଖିବନି?
କଦାପି ଗ୍ରହଣ କରିବି ନାହିଁ।
ରଖିବନି?
ନା।
ଶୁଣ, କାହା କାହା ପାଖରେ କଳଙ୍କ ଅଛି ଲେଖା ଅଛି ଆମର ଶ୍ଲୋକ କୌମୁଦୀରେ।
କଣ ବୋଲି?
କାହା କାହା ପାଖରେ କଳଙ୍କ ରହିଲା। କ୍ଷତ ଶକ୍ର ଭଗଙ୍ଗ ବିଧୁର ବିମଳିନଂ ମାଧବಂ ଗୋପେଦାତଃ ବ୍ୟାସମସ୍ୟ ଦରିୟ ସଲବଣ ଜଳଧି ପାଣ୍ଡବ ଜାର
ଧର ଯୋଗ।
ମୁଁ କହୁନି, ଶ୍ଲୋକ କହୁଛି। ବେଶ୍ୟା ପୁତ୍ର ବଶିଷ୍ଠ କୃମି ରୁଧିର ଜନ୍ମ ସର୍ବଭକ୍ଷ ହୁତାଶ ରୁଦ୍ର ପ୍ରତାଧିକାରୀ ତ୍ରିଭୁବନ ବିଜୟୀ। ହା ହା ଏକ ସେ ଦୋଷର ଜାତ ହେ ହେ ହା ହା।
ହେ।
ଆଜ୍ଞା।
ଦୂତ।
ଶକ୍ର ବୋଲନ୍ତି ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ମରତ୍ମାନ ମଘବା ବିରଜା ଆକାଶ ସକ ବୃଦ୍ଧ ସର୍ବାସ ସୁନାଶିର ପୁରୁତ ପୁରୁନ୍ଦର ଜ୍ୟେଷ୍ଠ ଲେଖ ସବ ଶକ୍ର। ଏହିପରି ଇନ୍ଦ୍ରଙ୍କର 35 ନାମ ଅଛି।
ନିଶ୍ଚୟ।
ତମ ବାପା ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ତମ ବାପାଙ୍କ ପାଖରେ କଳଙ୍କ ରହିଲା।
କିପରି?
ଗୁରୁମାତା ହଉଛନ୍ତି ଅହଲ୍ୟା। ଅହଲ୍ୟାଙ୍କ ରୂପ ଯୌବନକୁ ସେ ଲୋଭ କରି ଅହଲ୍ୟାକୁ ହରଣ କରିଥିଲେ। ତାଙ୍କ ଔରସରୁ ଜନ୍ମ ହେଇଛନ୍ତି। ଅହଲ୍ୟାକୁ ହରଣ କଲେ।
ହଁ।
ତମ ବାପା ଇନ୍ଦ୍ର, ତାଙ୍କ ଔରସରୁ ଜନ୍ମ ହେଇଥିଲେ କି ବାଳି।
ବାଳି।
ଯିଏକି ସୂର୍ଯ୍ୟ ଦେବତା ହରଣ କରିଥିଲେ। ଗୌତମ ଋଷି ଯେତେବେଳେ ସ୍ନାନ କରିବାକୁ ଯାଇଥିଲେ, ଅଧରାତ୍ର ସମୟରେ ଗୋଟେ ଛଦ୍ମବେଶକୁ ଧାରଣ କରିଥିଲା ତମ ବାପା। ଗୋଟେ କୁକୁଡ଼ା ରୂପକୁ ଧାରଣ କରି ଚାଳ ଉପରକୁ ଗଲା। 12 ଘଣ୍ଟା ରାତ୍ରରେ ଚାଳ ଉପରକୁ ଯାଇକି ଆଙ୍କର ବାପା ଇନ୍ଦ୍ର ଗୁରୁମାତା ଅହଲ୍ୟାକୁ ହରଣ କରିବା ପାଇଁ ଗୋଟେ କୁକୁଡ଼ା ରୂପକୁ ଧାରଣ କଲେ। ଯାଇକିରି କୁକୁରକୁ କରି ଯେତେବେଳେ ରାବିଦେଲେ, ବୋଲେ ଆଗ କାଳରେ ଏସବୁ ଘଡ଼ି ନଥିଲା। କାଉ ରାବିବ ନହେଲେ କୁକୁଡ଼ା ରାବିଲେ ସମସ୍ତେ ଜାଣିବେ ଯେ ରାତି ପାଇଗଲା ବୋଲି। କେବଳ ଆଙ୍କ ବାପା ଗୌତମ ଋଷିଙ୍କ ପାଖରେ ପାଠ ପଢୁଥିଲେ ଗୁରୁକୁଳ ଆଶ୍ରମରେ। ଆଗ କାଳରେ ସ୍କୁଲ କଲେଜ କିଛି ନଥିଲା। ପାଠ ପଢ଼ିବା ହେଲେ ଗୁରୁକୁଳ ଆଶ୍ରମରେ ଯାଇକି ପାଠ ପଢ଼ନ୍ତି। ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ଗୌତମ ଋଷିଙ୍କ ପାଖରେ ସବୁ ପାଠ ପଢୁଥିଲେ। ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ହେଉଛନ୍ତି ଗୌତମ ଋଷିଙ୍କର ଛାତ୍ର। ହେଲେ ସେଇଠି ଅହଲ୍ୟା ମଧ୍ୟ ରହୁଛନ୍ତି। ଆଙ୍କେ ଦୁଇ ଜଣ ବହୁତ ଚେଷ୍ଟା କରୁଥିଲେ ଯେ କୋଉ ଦିନ ହେଲେ ମଧ୍ୟ ଆମେ ଅହଲ୍ୟାଙ୍କ ସହିତ ପ୍ରୀତି କରିବା। ଗୌତମ ଋଷି ଇଆଡ଼େ ଅ ଆ ପଢ଼େଇଲା ଆସିକି ସୂର୍ଯ୍ୟ ଦେବତା ଆଉ ଇନ୍ଦ୍ର ଦେବତା ଭିତରେ ଭିତରେ ଅଙ୍କ ଅଙ୍କ ଘୋଷିକି କହୁଛନ୍ତି। ଆଙ୍କ ବାପା କ'ଣ କଲେ ନା, ଗୋଟେ କୁକୁଡ଼ା ରୂପକୁ ଧାରଣ କରି ଅଧରାତ୍ର ସମୟରେ ଚାଳ ଉପରେ ଯାଇକି ଯେତେବେଳେ ରାବିଦେଲେ, ଗୌତମ ଋଷି ସେଠି ଭାବିଲେ, ଆରେ ରାତି ପାହିଗଲା ବୋଧେ, କୁକୁଡ଼ା ରାବି ଦେଲାଣି। ଆଉ ଦେଖିଲା ଆଡ଼ୁ ଉଗ୍ରତାରାଟା ଦୁଶୁନି। ମଧ୍ୟ ବିଚାର କଲେ, ଆରେ ଯାହାହେଲେ ମଧ୍ୟ କୁକୁଡ଼ା ରାବିଲାଣି, ରାତି ପାଇଯାଇଥିବନି। ଇଏ କ'ଣ କଲେ ନା ସ୍ନାନ କରିବାକୁ ଗଲେ। ଇଏ ଯେତେବେଳେ ସ୍ନାନ କରିବାକୁ ପଳେଇଲେ, ସୂର୍ଯ୍ୟ ଦେବତା କ'ଣ କଲେ? ଆତ୍ମା ହେଇକିରି ଅହଲ୍ୟାଙ୍କ ଭିତରେ ପଶିଗଲେ। ବୋଲେ ଗୌତମ ଋଷି ଯୁଆଡ଼େ ଗଲେ ମଧ୍ୟ ତାଙ୍କ ଭାର୍ଯ୍ୟାର ଆତ୍ମାଟାକୁ ବାହାର କରିକି ଧରି ଯାଉଥିଲେ। ଏଠି ଭୁଲ ନାହିଁ ଅହଲ୍ୟାଙ୍କର, ଲକ୍ଷ୍ୟ କରନ୍ତୁ। ଏମିତି ଶକ୍ତି ଥିଲା ତାଙ୍କ ପାଖରେ ଯେ ଗୌତମ ଋଷି ଅହଲ୍ୟାଙ୍କର ଆତ୍ମାଟାକୁ ଧରିକି ସ୍ନାନ କରିବାକୁ ପଳେଇଛନ୍ତି। ଇଆଡ଼େ ଇନ୍ଦ୍ର ସୂର୍ଯ୍ୟ ଦେବତା କଥାବାର୍ତ୍ତା ହେଲେ, ତମେ ଆତ୍ମା ହେଇକିରି ତା ଭିତରେ ବସିବ, ମୁଁ ପ୍ରୀତି କରିବି। ତମ ପ୍ରୀତି ସରିଲେ ପୁଣି ତମେ ଆଉଥରେ ଇନ୍ଦ୍ର ତମେ ଆତ୍ମା ହେଇକିରି ବସିବ, ମୁଁ ପ୍ରୀତି କରିବି। ସେମିତି ସୂର୍ଯ୍ୟ ଦେବତା ପ୍ରଥମରେ ଆତ୍ମା ହେଲେ ଭିତରେ ବସିଲେ, ଇନ୍ଦ୍ର ଦେବତା ପ୍ରୀତି କଲେ। ସିଏ ପୁଣି ଆଉଥରେ ପ୍ରୀତି କଲେ। ସେ ଔରସରୁ ଦୁଇଟି ପୁଅ ଜନ୍ମ ହେଲା। କିଏ ନା ବାଳି ଆଉ ସୁଗ୍ରୀବ। ଏ ଯୋଉ ବାଳି ସୁଗ୍ରୀବ ଯେତେବେଳେ ଜନ୍ମ ହେଲେ, ଗୌତମ ଋଷି କ'ଣ କଲେ? ଏ ଦୁଇ ପୁଅ ଯାକକୁ ଧରିକିରି ସ୍ନାନ କରିବାକୁ ଗଲେ। ସ୍ନାନ କରିବାକୁ ଯିବା ସମୟରେ ଅଞ୍ଜନା ତାଙ୍କ ଝିଅ, ହଁ, ଏଇ ଯୋଉ ପୁଅ ଦୁଇଟାକୁ କାନ୍ଧରେ ବସେଇକିରି ଗୌତମ ଋଷି କ'ଣ କରୁଛନ୍ତି? ଯାଉଛନ୍ତି। ଅଞ୍ଜନାକୁ ତାତଲା ବାଲିରେ ଚଲେଇ ଚଲେଇକି ନେଉଛନ୍ତି। ଅଞ୍ଜନା କହିଲା, ବାପା, ଏ ଯାକ ଜାର ଜାତକା ପିଲା ଯାକ, ତାଙ୍କୁ ଚଲେଇ ଚଲେଇ ନେଉଛ। ମୁଁ ତମ ଔରସରୁ ଜନ୍ମ ହେଇଛି, ମୋତେ ଚଲେଇ ଚଲେଇ ନେଉଛ, ତାଙ୍କୁ କାନ୍ଧରେ ବଇକିରି ନେଉଛ। ସେଇଠି ଗୌତମ ଋଷି ବିଚାର କଲେ, ଏମାନେ ଜାର ଜାତକ ପିଲା, ଏମାନେ ଅନ୍ୟ ଔରସରୁ ଜନ୍ମ ହେଇଛନ୍ତି। ସେ କ'ଣ କଲେ? ଅଭିଶାପ ଦେଲେ, ଯଦି ମୋ ଔରସରୁ ଜନ୍ମ ହେଇଥିବ ତାହେଲେ ନଦୀରେ ସ୍ନାନ କରି ମୋ ପାଖକୁ ତମେ ଆସିବ।
ନହେଲେ ନଦୀ ଆର ପାଖେ ପଳେଇବ। ସିଏ କ'ଣ କଲେ? ପ୍ରକୃତ ଏମାନେ ଜାରଜ ତା ପିଲାମାନେ ନଦୀ ଆର ପାଖକୁ ଗଲେ, କିଷ୍କିନ୍ଧ୍ୟାକୁ ଯାଇକି ସେଇଠି ବାଳି ସୁଗ୍ରୀବ ହେଇକିରି ମାଙ୍କଡ଼ ମୁହାଁ ହେଇକିରି ରହିଲେ। ଯଦି ପ୍ରକୃତ ମୋ ଔରସରୁ ଜାତ ହେଇଥିବ ମୋ ପାଖକୁ ଆସିବ, ନହେଲେ ସେପଟକୁ ଯିବ, ମାଙ୍କଡ଼ ମୁହାଁ ହେଇକି ରହିବ। ଅଭିଶାପ ଯେତେବେଳେ ଦେଇଦେଲେ, ସେମାନେ ଗଲେ ସେଠି ମାଙ୍କଡ଼ ମୁହାଁ ହେଇକିରି ବାଳି ସୁଗ୍ରୀବ ହେଇକିରି ସେମାନେ ସେଇଠି ରହିଲେ। ତମ ବାପା ଇନ୍ଦ୍ର ଯୋଉ କର୍ମ କରିଥିଲା, ଏଇ ପ୍ରକାରେ ତମ ବାପାଙ୍କ ଔରସରୁ ବାଳି ଜନ୍ମ ହେଇଥିଲେ, ଆଉ ସୂର୍ଯ୍ୟଙ୍କର ଔରସରୁ ଯିଏ ଜନ୍ମ ହେଇଥିଲେ ସେ ହେଇଥିଲେ ସୁଗ୍ରୀବ।
ସୂର୍ଯ୍ୟ।
ସୁଗ୍ରୀବ, ବୁଝିଲ? ତମ ବାପାଙ୍କ ପାଖରେ ପ୍ରଥମରେ କଳଙ୍କ ରହିଛି। ଆଉ କାହା ପାଖରେ କଳଙ୍କ ଅଛି?
ତେବେ ଆଉ କାହା ପାଖରେ?
ତମର ସବୁ ଯାକ କଥା କହିବିନି ତ, ସମୟ ହେଇଗଲାଣି।